ସ୍ୱାଭିମାନ ଓଡ଼ିଶାର ଆବାହକ, ସଂଯୋଜକ, ସଭାପତି। ଦେଖନ୍ତୁ, ସ୍ୱାଭିମାନ ଓଡ଼ିଶା ତ ଡେଭଲପମେଣ୍ଟ ପାଇଁ ସମଗ୍ର ଓଡ଼ିଶାରେ କାର୍ଯ୍ୟକ୍ରମ ଜାରି ରଖିଛି। ବିଗତ ଏକ ବର୍ଷ ହେଲା ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ବହୁ ଆଗରୁ ନୁହଁ, ବିଗତ ଏକ ବର୍ଷ ହେଲା ଆମ ସଂଗଠନ ରେଜିଷ୍ଟ୍ରେସନ ହେଲା, ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ। ଏଇଟା ଯେହେତୁ ଆମ ଜନ୍ମ ମାଟି, ତେଣୁକରି ଏଇ ଜାଗାର ଡେଭଲପମେଣ୍ଟ ମଧ୍ୟ ଆମର ମୁଖ୍ୟ ମୂଳ ଦାୟିତ୍ୱ। ଆଜି ଗୋଟେ ସୌଭାଗ୍ୟର ଦିନ। ଆମର ସଂଗଠନର ବିଚାର ଯାହା, ଆମ ସଂଗଠନର ଡିମାଣ୍ଡ ଯାହା ଅଞ୍ଚଳର ବିକାଶ ପାଇଁ, ଆମର ମିଳିତ କ୍ରିୟାନୁଷ୍ଠାନ କମିଟିର ବିଚାର ମଧ୍ୟ ପ୍ରାୟ 68ଟା ସଂଗଠନ ମିଶିକିରି ସେମାନେ ଗୋଟେ ମିଟିଂ ରଖିଥିଲେ ବ୍ରହ୍ମପୁର ଆମର ହୋଟେଲ ଗାୟତ୍ରୀରେ। ସେଠିକି ମୋତେ ଇନଭାଇଟ୍ କରିଥିଲେ। ମୁଁ ସେଠି ଯାଇଥିଲି ଯେ ଏମିତି ଏମିତି ଆମେ ଅମ୍ବିକା ଭାଇ ଆଉ ଆମେ ମିଳିତ ଭାବରେ ଉଦ୍ୟମ କରୁଛୁ ଆମେ ଅଞ୍ଚଳର ବିକାଶ ପାଇଁ, ଏ ଇସ୍ୟୁ ପାଇଁ, ଆମର ରେଲୱେ କୁହନ୍ତୁ ବା ନଦୀ ସଂଯୋଗୀକରଣ କୁହନ୍ତୁ କି ଆସ୍କା ସୁଗାର ଫ୍ୟାକ୍ଟ୍ରି କୁହନ୍ତୁ, ଏଟସେଟ୍ରା ଏଟସେଟ୍ରା, ବିଭିନ୍ନ ସଂଗଠନ ଡେଭଲପମେଣ୍ଟକୁ ନେଇକି ସେମାନେ ମିଟିଂ ସେଦିନ ଆମେ ରଖିଥିଲୁ। ତ ସେମାନେ କହିଲେ, ଆପଣ ନେତୃତ୍ୱ ନେଇକି ଟିକେ କରନ୍ତୁ, ଆମକୁ ସହଯୋଗ କରନ୍ତୁ, ଏଇଟାକୁ ଆମେ ଭବ୍ୟ ଭାବରେ କରିପାରିବା। ସେଦିନ ନିଷ୍ପତ୍ତି ହେଲା, ମୁଁ ସେମାନଙ୍କୁ ସହମତି ପ୍ରକାଶ କଲି। ଆମ ସଂଗଠନର ସମସ୍ତ ଭାଇମାନଙ୍କ ସହିତ ଆଲୋଚନା କରି, ଆମର ସହଯୋଗୀମାନଙ୍କ ସହିତ ଆଲୋଚନା କରି ଆମେ ସଂଗଠନର ନିଷ୍ପତ୍ତି ନେଲୁ। ଆଜି ବୈଠକର ନିଷ୍ପତ୍ତି ନେଲୁ, ଆସ୍କା ଆଉ ହିଞ୍ଜିଳିକାଟ ଏ ଦୁଇଟାର କାର୍ଯ୍ୟକ୍ରମ ପାଇଁ ସ୍ୱାଭିମାନ ଓଡ଼ିଶା ଦାୟିତ୍ୱ ନେଇଛି, ନେତୃତ୍ୱ ନେଇଛି। ଆମେ ଆମ ନେତୃତ୍ୱରେ ଆମେ ସେମାନଙ୍କୁ ସହଯୋଗ କରିକି କାର୍ଯ୍ୟକ୍ରମକୁ କେମିତି ସୁନ୍ଦର ଭାବେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବା, ପ୍ଲସ୍ ଆମ କାର୍ଯ୍ୟକ୍ରମକୁ ରୂପାୟନ କରିବା, ତା ପାଇଁ ଆମେ ଚେଷ୍ଟା କରୁଛୁ।
ତାକୁ ଗଞ୍ଜାମ ଜିଲ୍ଲା ଓକିଲ ସଂଘ ସଦାସର୍ବଦା ସହଯୋଗ, ସହାନୁଭୂତି ଓ ସାହାଯ୍ୟର ହାତ ବଢ଼େଇ ଚାଲିଛି। ଗଞ୍ଜାମ ଜିଲ୍ଲା ଓକିଲ ସଂଘ, ହିଞ୍ଜିଳିକାଟୁ ଓକିଲ ସଂଘ ଏବଂ ଗଞ୍ଜାମ ଜିଲ୍ଲାରେ ଯେତେ ଓକିଲ ସଂଘ ଅଛନ୍ତି, ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ ଭଞ୍ଜନଗରଠାରେ ବହୁତ ବାର ଆଲୋଚନା, ସମାଲୋଚନା, ଦାବି ଉପସ୍ଥାପନ କରିଆସିଛୁ। ସ୍ୱାଭିମାନ ଓଡ଼ିଶା ପ୍ରତି, ଓଡ଼ିଶା ଆମର ଦକ୍ଷିଣ ଓଡ଼ିଶାର ବିକାଶରେ ଗୋଟେ ଯେହେତୁ ପ୍ରତ୍ୟକ୍ଷ ଭାବେ ଏକ କାର୍ଯ୍ୟ ନିରୂପଣ ପନ୍ଥା ଗ୍ରହଣ କରିଛି, ଯାହାକି ସ୍ୱାଗତ ଯୋଗ୍ୟ, ସମସ୍ତ ସ୍ତରରେ ତାହା ସ୍ୱାଗତ ଯୋଗ୍ୟ। ଦକ୍ଷିଣ ଓଡ଼ିଶାର ଭିତ୍ତିଭୂମି ସ୍ଥାପନରେ ଯେହେତୁ କୌଣସି ରାଜନୈତିକ ଦଳ, କୌଣସି ସରକାର ଏହା ପ୍ରତି ଗୁରୁତ୍ୱ ଦେଉନାହାନ୍ତି, ଉପେକ୍ଷା କରି ଆସିଛନ୍ତି। ଏହି ଓଡ଼ିଶାର ଭିତ୍ତିଭୂମି, ଦକ୍ଷିଣ ଓଡ଼ିଶାର ଭିତ୍ତିଭୂମି ପାଇଁ ଆମେ ଯଦି ଚେଷ୍ଟା ନ କରିବା, ଆଜିର ଦିନରେ ଆହୁରି ଉପେକ୍ଷିତ, ଅବହେଳିତ ହେଇ ରହିବା। ତେଣୁକରି ଆଜିର ସମୟରେ ସ୍ୱାଭିମାନ ଓଡ଼ିଶା ଯେଉଁ ନାରା ଡାକରା ଦେଉଛି, ଆମେ ମଧ୍ୟ ତା ସହିତ ସ୍ୱର ମିଶି ଡାକରା ଦେଉଛୁ ଯେ ଆମେ ଆମର ନ୍ୟାଯ୍ୟ ଦାବି ପାଇଁ ସଦାସର୍ବଦା ଚେଷ୍ଟିତ ରହିବା, ଚେଷ୍ଟା କରିବା, ସ୍ୱର ଉତ୍ତୋଳନ କରିବା, ଦାବି କରିବା, ଦରକାର ପଡ଼ିଲେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇବା ପାଇଁ ମାନସିକ ସ୍ତରରେ ସଞ୍ଚାଳିତ ହୋଇ।
ଲଡ଼ୁକିଶୋର ବିଶ୍ୱାସରା, ହିଞ୍ଜିଳି। ଆମେ ଜାଣିଛୁ ଯେ ଗୋସ୍ୱାମୀବାପା ଅମଳରୁ ଏଇ ରେଳପଥ ପାଇଁ ସବୁ ସରକାର ସମସ୍ତଙ୍କର ସବୁ ବିଚାର ଧାରଣାରେ ଦିଅ ହେବା ନିମନ୍ତେ କୌଣସି ଆଜି ପର୍ଯ୍ୟନ୍ତ କୌଣସି ରେଳପଥ କାହିଁ କିଛି ହେଇନି। ମାତ୍ର ଗୋସ୍ୱାମୀ ବାପା ଅମଳରୁ ଆମେ ଶୁଣୁଛୁ ଯେ ଆମର ଗୋପାଳପୁରଠୁ ଫୁଲବାଣୀ ପର୍ଯ୍ୟନ୍ତ ରେଳପଥ ଯିବ। କାହିଁ ତାର ସେଇଟା ସ୍ୱର୍ଗ ଆକାଶ ମାର୍ଗରେ ଯାଉଛି ରେଳପଥ କି ଭୂମି ତଳେ ଯାଉଛି, ଆମେ ସେଟା ଜାଣିପାରୁନୁ। କିନ୍ତୁ ଗୋସ୍ୱାମୀ ବାପା ଅମଳରୁ ଆମେ ଶୁଣିଲୁ। କିନ୍ତୁ ଏବେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏଇ ଡବଲ ଇଞ୍ଜିନ୍ ସରକାର, ଯାହା ହଉ ଆମର ପ୍ରତିଶ୍ରୁତି ଦେଇଛନ୍ତି ଆମର ବିକାଶ ପାଇଁ, ଆଉ ଏଇ ଡବଲ ଇଞ୍ଜିନ୍ ଆମର ଏଇ ଯେଉଁ ରେଳପଥ ପାଇଁ କିଛିଟା କରିବେ ବୋଲି ଆମର ବିନୀତ ଅନୁରୋଧ।
ଶିକ୍ଷାର ଅଭାବ, ସ୍ୱାସ୍ଥ୍ୟର ଅଭାବ, କୃଷିର ଅଭାବ, ଗମନାଗମନର ଅଭାବ, ସବୁ କ୍ଷେତ୍ରର ଅଭାବ। କଟକ ଜିଲ୍ଲାରେ 3ଟା 4ଟା ବ୍ଲକ ନେଇକି ଗୋଟେ ଡିଷ୍ଟ୍ରିକ୍ଟ କରାହେଇକି ଗୋଟେ ମେଡ଼ିକାଲ କଲେଜ ହେଉଛି। ଏଠି 22ଟା ବ୍ଲକ ଅଛି, କିନ୍ତୁ 4 ଗୁଣ କଟକର ଆଦାୟ ହେଉଛି। କଟକ ଜିଲ୍ଲାର 4 ଗୁଣ ଲୋକ ଏଠି ଅଛନ୍ତି, କିନ୍ତୁ ଏଠିର ଯେଉଁ ବିକାଶ ହେବା କଥା ସେ ବିକାଶ ଏଠି ହେଇପାରୁନି। ଅତ୍ୟନ୍ତ ଦୁଃଖର କଥା। ଏଠି ଜଳସେଚନର ଅଭାବ, ଏଠି ଶିକ୍ଷାର ଅଭାବ, ସ୍ୱାସ୍ଥ୍ୟର ଅଭାବ, ସବୁ ଦିଗରେ ଏଠି ରେଳର ବିକାଶ ଅଭାବ, ସବୁ ଦିଗରେ ଅଭାବ ରହିଛି। ତେଣୁ ଯଦି ସଚେତନ ଆମେ ହେବା, ଦକ୍ଷିଣ ଓଡ଼ିଶାର ଲୋକ ଯଦି ସଚେତନ ହେବେ, ତାହେଲେ ନିଶ୍ଚିତ ଭାବରେ ଆମ ପାଖକୁ ସବୁ ଜିନିଷ ଆସିବ। ଆମର ଏଇଠି ଲୋକମାନେ ବହୁତ କୃଷିଜୀବୀ ଲୋକ, ସେମାନଙ୍କର ହେଉଛି ମୂଳ ଜିନିଷ ହେଉଛି ସେମାନଙ୍କର କୃଷି ଦ୍ରବ୍ୟ ଆଦାୟ କରିବା। ଯଦି ଜଳ ବର୍ଷ ତମାମ ମିଳିଥାନ୍ତା, ତାହେଲେ ପଞ୍ଜାବକୁ ମଧ୍ୟ ଏମାନେ ବିଟ୍ କରିପାରିଥାନ୍ତେ, କାରଣ ଏଠିର ପରିଶ୍ରମୀ, ଏଠିର ଲୋକ ଭାରି ପରିଶ୍ରମୀ।
ତେଣୁ ଏଇଠି କିଛି ନଥିବାରୁ ଦଦାନ ଶ୍ରମିକ କରିବା ପାଇଁ ପଳାଉଛନ୍ତି। ତେଣୁ ଆମର ବିନୀତ ଅନୁରୋଧ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଯେ ଅନ୍ତତଃ ଗଞ୍ଜାମ ଜିଲ୍ଲାର ବିକାଶ କରିବା ପାଇଁ ହେଲେ ଅନ୍ତତଃ ଏଠି କୃଷିଭିତ୍ତିକ ଶିଳ୍ପର ନିହାତି ଆବଶ୍ୟକ ରହିଛି, ତା ସହିତ ଇଣ୍ଡଷ୍ଟ୍ରି ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଏହା ଯଦି ଆଗାମୀ ଦିନରେ ନ କରାଯିବ, ତାହେଲେ ଏ ଅଞ୍ଚଳର ଲୋକମାନେ ନିଶ୍ଚିତ ଭାବରେ ବିରୋଧ କରିବେ। ଏପରିକି ଏଇ ଅଞ୍ଚଳର ଲୋକମାନେ ଏଇ ପ୍ରଦେଶରେ ମଧ୍ୟ ବାହାର କରି ଅନ୍ୟ ପ୍ରଦେଶ କରିବା ପାଇଁ ମଧ୍ୟ ଆନ୍ଦୋଳନ କରିବେ। ତେଣୁ ମୋର ବିନୀତ ଅନୁରୋଧ ଯେ ଏଇ ଅଞ୍ଚଳର ବିକାଶ କରିବା ପାଇଁ ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଦିଅନ୍ତୁ। ଯଦି ଏଇ ଅଞ୍ଚଳର ବିକାଶ ହେବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ବିକାଶ ହେବ। ଦେହର ଯେମିତି ଗୋଟେ ଅଙ୍ଗ ବିକଶିତ ହେଇଯିବ ଆଉ ଅଙ୍ଗ ଗୋଟେ ଯଦି ଦୁର୍ବଳ ହେଇଯିବ, ସେ ଯେମିତି ବିକଳାଙ୍ଗ ଦେଖାଯିବ, ସେମିତି ଦେଶରେ ମଧ୍ୟ ବା ରାଜ୍ୟରେ ମଧ୍ୟ ଯଦି ଗୋଟେ ଅଞ୍ଚଳକୁ ନେଗ୍ଲେକ୍ଟ କରିଦିଆଯିବ, ତାହେଲେ ତା କେବେ ହେଲେ ବିକଶିତ ହେଇପାରିବ ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଶୀଘ୍ର ଗମନାଗମନ ସହିତ ଏହି ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ସମସ୍ତ ପ୍ରକାର ଜିନିଷକୁ ଦୃଷ୍ଟି ଦେବା ପାଇଁ ଆମେ ବିନୀତ ଅନୁରୋଧ କରୁଛୁ। ଧନ୍ୟବାଦ।
ମୁଁ ଦକ୍ଷିଣ ଓଡ଼ିଶା ଯେଉଁ କୋର୍ କମିଟିର ମୁଁ ସଭ୍ୟ।
କ'ଣ ଆଜି ଯେଉଁ ଆଲୋଚନା ଚକ୍ର ସ୍ୱାଭିମାନ ଓଡ଼ିଶାର ଯେଉଁ କରିଛନ୍ତି ବିକାଶମୂଳକ, କ'ଣ ଆଲୋଚନା?
ଦୀର୍ଘ 75 ବର୍ଷ ହେଲା ଯେତେ ସରକାର ଆସିଛନ୍ତି, ସବୁବେଳେ ଦକ୍ଷିଣ ଓଡ଼ିଶାକୁ ସେମାନେ ଅବହେଳା କରିଛନ୍ତି। ଏ ଯେଉଁ ବୈମାତୃକ ମନୋଭାବ ଯୋଗୁଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଲଢ଼େଇର ମଇଦାନରେ ସମସ୍ତେ ଠିଆ ହେଇଛୁ। ଗୋଟିଏ କଥା ହେଲା ଯେ ଆକାଶପଥ, ଜଳପଥ ଏବଂ ସ୍ଥଳପଥ, ତିନିଟା ଯାକ ପଥରେ ଆମର କୌଣସି ଉନ୍ନତି ହେଇନି। ଆପଣ ଦେଖିବେ, ପାରାଦୀପକୁ ଜାତୀୟ ଜଳପଥ ମାନ୍ୟତା ଦିଆଗଲା, କିନ୍ତୁ ଗୋପାଳପୁରକୁ ରଖାଗଲା ହୀନମାନ୍ୟତା ଭିତରେ। ଆମେ 100 କୋଟି ଦେଉଛୁ ରେଲୱେ ଷ୍ଟେସନକୁ, କିନ୍ତୁ ଆମ ରେଲୱେ ଷ୍ଟେସନର ପଇସା କୁଆଡ଼େ ଯାଉଛି ଆମେ ଜାଣିପାରୁନୁ। ଆମ ରେଲୱେ ଷ୍ଟେସନ ଯେମିତି ଥିଲା ସେମିତି ଅଛି। ଆକାଶ ପଥ କଥା, ଆକାଶ ପଥରେ ମଧ୍ୟ ଆମକୁ ଅବହେଳା କରାଯାଉଛି। ସୁଦୂର ମାଲକାନଗିରି, କୋରାପୁଟରେ ହେଲାଣି, କିନ୍ତୁ ଏଠି ଆମର ଏମ୍ସ ଅଛି ବା ବଡ଼ ବଡ଼ ହସ୍ପିଟାଲ ଅଛି, ସବୁ ଥାଇକିରି ମଧ୍ୟ ଆମେ ଅବହେଳିତ ଅବସ୍ଥାରେ ଅଛେ। ହିଞ୍ଜିଳିର ଅବସ୍ଥା କ'ଣ ଅଛି? ହିଞ୍ଜିଳି ସାରା ଭାରତ ବର୍ଷରେ ହିଞ୍ଜିଳିର ନାଁ ଅଛି। ହିଞ୍ଜିଳିର କ'ଣ ଉନ୍ନତି ହେଇଛି? ଦୀର୍ଘ 27 ବର୍ଷ ହେଲା ହିଞ୍ଜିଳି ଯେମିତି ଅଛି ସେମିତି ଅଛି। ଏ ଯେଉଁ ରାସ୍ତାକୁ ଦୁଇ ଭାଗ କରିଦେଲେ ଉନ୍ନତି ନାହିଁ। ଜଳସେଚନର କ'ଣ ହେଇଛି ସୁବିଧା ଏଠି? ଶିକ୍ଷାର କ'ଣ ସୁବିଧା ହେଇଛି? ପର୍ବତ ପାହାଡ଼ ଅଛି, କ'ଣ ହେଇଛି ଏଠି? ତେଣୁ ଏ ସବୁର ଅବହେଳା ବିରୁଦ୍ଧରେ ଆମେ ଆଜି ଆରମ୍ଭ କରୁଛୁ ଏ ଯାତ୍ରା। ଏ ଯାତ୍ରା ସରିବ, ଯଦି ଆମର ଉନ୍ନତି ନ ହେବ, ତେବେ ରାସ୍ତାଘାଟରେ ନିଶ୍ଚିତ ଭାବେ ଗଞ୍ଜାମର ଲୋକ ଏବଂ ଦକ୍ଷିଣ ଓଡ଼ିଶାର ଲୋକ ରାସ୍ତାଘାଟରେ ଲଢ଼େଇ କରିବା ପାଇଁ ତିଆରି ହେବେ। ଜୟ ହିନ୍ଦ, ଇନକିଲାବ।
ମୁଁ ଜଣେ କ୍ରିୟାନୁଷ୍ଠାନ କମିଟିର ଜଣେ କୋଅର୍ଡିନେଟର। ମିଳିତ କ୍ରିୟାନୁଷ୍ଠାନ କମିଟି ଆମକୁ 64ଟା ସଂଗଠନ, ଗଣ ସଂଗଠନ ଆମକୁ ସମର୍ଥନ କରିଛନ୍ତି। ମୁଖ୍ୟତଃ ଆମର ଦାବି ରହିଲା ରେଳର ବିକାଶ। ରେଳ ବିକାଶ ହେଲେ ଏଠି ସ୍ୱାସ୍ଥ୍ୟର ବିକାଶ ହେବ, ଏୟାରପୋର୍ଟ ଆସିବ। ଏୟାରପୋର୍ଟ ଯେହେତୁ ଏଠି ନାହିଁ, ଆମେ ଚାହୁଁଛୁ ରେଳପଥଟା ବି ଅନ୍ତତଃ ବିକାଶ ହଉ।
ପଦ୍ମଚରଣ ସାହୁ, ଋଷିକୁଲ୍ୟା ରହିତ ମହାସଭାର ହିଞ୍ଜିଳି ଆବାହକ। ବିକାଶମୂଳକ ଆଲୋଚନା ଚକ୍ର ଆୟୋଜକ ସ୍ୱାଭିମାନ ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି। ଯେଉଁ ଦାବି ରଖାଯାଇଛି, ସେ ଦାବି ଗୁଡ଼ିକ ଯୁକ୍ତିଯୁକ୍ତ। ସରକାର ଏହା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ମୁଁ ପିଲାଦିନୁ ଶୁଣିବାକୁ ପାଇଛି ଯେ ଗୋପାଳପୁରୁ ଠାରୁ ଭାୟା ହିଞ୍ଜିଳି, ଆସ୍କା, ଭଞ୍ଜନଗର, ଫୁଲବାଣୀ ନେଇକରି ସଂଯୋଗୀକରଣ କରିବା ପାଇଁ ଖାଲି କାଗଜ କଲମରେ ରହିଲା। ଆଉ ଯେଉଁ ଅନ୍ୟାନ୍ୟ ଦାବି, ଋଷିକୁଲ୍ୟା ବଞ୍ଚାଅ ଅଭିଯାନ, ଯେଉଁ ନଦୀ ସଂଯୋଗୀକରଣ, ସେଇଟା ସ୍ୱାଗତ ପଦକ୍ଷେପ। ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ଆବଶ୍ୟକ। ଯେଉଁ ବେକାରୀ ସମସ୍ୟା, ଦାଦନ ମୁକ୍ତ କୃଷି ଓ କୃଷକର ବିକାଶ ହେଲେ ଦାଦନ ମୁକ୍ତ ଆପେ ଆପେ ହେଇଯିବ। ଆପଣମାନେ ଜାଣିଥିବେ ଯେ ଆସ୍କା ସୁଗର ଫ୍ୟାକ୍ଟ୍ରି, ଯେଉଁ ଚିନିକଳ, ସାରା ଏସିଆ ମହାଦେଶର ବୃହତ ଚିନିକଳ, କୌଣସି କାରଣବଶତଃ ଲୋକେ ଆଖୁ ଚାଷରୁ ମୁହଁ ଫେରେଇଲେଣି। ଯେଉଁଟେ ଡିସେମ୍ବର ମାସରେ ଆଖୁ ଫେଡ଼ା ଆରମ୍ଭ ହୋଇ ମାର୍ଚ୍ଚ ମାସ ଶେଷରେ ହେବା କଥା, 15 ଦିନ ମଧ୍ୟ ଆଖୁ ପେଡ଼ା ହେଉନାହିଁ। ଏଣୁ ମୁଁ ସରକାରକୁ ନିବେଦନ କରୁଅଛି ଯେ ଗଞ୍ଜାମ ଜିଲ୍ଲାକୁ ଯଦି ସବୁଜ ବିପ୍ଳବ କରିବା, ତାହେଲେ ଆଖୁ ଚାଷକୁ ପ୍ରୋତ୍ସାହନ ଦିଅନ୍ତୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ଆଦିତ୍ୟ ରଥ, ସାମାଜିକ କାର୍ଯ୍ୟକର୍ତ୍ତା।
ଆଜିର ଯେଉଁ ଆଲୋଚନା ଯେଉଁ ସ୍ୱାଭିମାନ ଓଡ଼ିଶାର, କ'ଣ କହିବା ଉପରେ?
ଦେଖନ୍ତୁ, ଓଡ଼ିଶା ଭାଷା ଭିତରେ ଯେତେବେଳେ ରାଜ୍ୟ ପ୍ରତିଷ୍ଠା ହେଲା, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଲୋକମାନେ ଚିନ୍ତା କରୁଥିଲେ। କିନ୍ତୁ ଦେଖାଗଲା ଯେ ଦକ୍ଷିଣ ଓଡ଼ିଶା ପ୍ରତି ସରକାର ଦୀର୍ଘ ଦିନ ଧରି ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ଏଠି ରେଲର ବିକାଶ ନାହିଁ, ଏଠି ଆମେ ଏୟାରପୋର୍ଟ ଡିମାଣ୍ଡ କରୁଛୁ ନାହିଁ। ଏଠି 24 ବର୍ଷ ଧରି ସରକାର ରହିଲେ, ଏହି ହିଞ୍ଜିଳି ମାଟିରେ ନବୀନ ବାବୁ ରହିଲେ, କିନ୍ତୁ ଏଠିକାର ଦାଦନ ସମସ୍ୟା ବଢ଼ିଲା ସିନା ଏଠି କିଛି ଇଣ୍ଡଷ୍ଟ୍ରି ହେଇପାରିଲା ନାହିଁ। ତେଣୁ ଲୋକଙ୍କ ଭିତରେ କ୍ଷୋଭ ଅଛି। ତେଣୁ ଗଞ୍ଜାମ ଜିଲ୍ଲା ଏବଂ ପାଖାପାଖି ଆମର ଯେଉଁ କନ୍ଧମାଳ, ଗଜପତି ଏବଂ ଯେଉଁ 8ଟା 9 10ଟା ଜିଲ୍ଲାକୁ ନେଇକରି ବର୍ତ୍ତମାନ ଗୋଟେ ଆନ୍ଦୋଳନ ତେଜୁଛି ଯେ ଦକ୍ଷିଣ ଓଡ଼ିଶାର ଯଦି ବିକାଶ ନ ହେବ, ତାହେଲେ ଓଡ଼ିଶାକୁ ଆମେ ଚିନ୍ତା କରିବୁ ଯେ ଆମ ପ୍ରତି ନେଗ୍ଲେକ୍ଟ କରାହେଉଛି। ତେଣୁ ଦକ୍ଷିଣ ଓଡ଼ିଶାବାସୀ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି। ଆଜି ଆଉ ଆସନ୍ତାକାଲି ଆମେ ଗୋଟେ ରଥ ବାହାର କରିଛୁ। ଏଇଥିରେ ଯେଉଁମାନେ ବିଭିନ୍ନ ସଂଗଠନର ଏବଂ ପ୍ରାୟ 62ଟା ସଂଗଠନର ଲୋକ ଦକ୍ଷିଣ ଓଡ଼ିଶାରେ କେମିତି ରେଲର ଡେଭଲପମେଣ୍ଟ ହେଇପାରିବ, ଏଠି କିଛି ଇଣ୍ଡଷ୍ଟ୍ରି ହେଇପାରିବ, ଏଠି ପାଣିର ଯେଉଁ ସମସ୍ୟା ଅଛି ତାକୁ କେମିତି ସମାଧାନ କରାଯାଇପାରିବ, ଏ କ୍ଷେତ୍ରରେ ଲୋକଙ୍କୁ ସଚେତନତା କରିବା ପାଇଁ ଆମେ ହିଞ୍ଜିଳିକାଟୁ, ଆସ୍କା, ଭଞ୍ଜନଗର ଏବଂ ଆସନ୍ତାକାଲି ଫୁଲବାଣୀରେ ମଧ୍ୟ ଆମେ ସଭା କରିବୁ। ଆଶା କରୁଛୁ ଲୋକମାନେ ଏଇ ଯେଉଁ ତାଙ୍କର ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ଆମକୁ ସମର୍ଥନ କରିବେ। କଥା ହେଉଛି ଯେ ବଞ୍ଚିବାର ଗୋଟିଏ ରାସ୍ତା, ଲଢ଼େଇ ଆଉ ଧର୍ମଘଟ। ତେଣୁ ଏ ଲଢ଼େଇ ଧର୍ମଘଟ ପାଇଁ ଆମେ ଯେଉଁ ବାହାରିଛୁ, ଏହା ଆନ୍ଦୋଳନ ନୁହେଁ, ଲୋକଙ୍କୁ ଆନ୍ଦୋଳିତ କରିବା ପାଇଁ ବାହାରିଛୁ। ଆଶା କରୁଛୁ ଲୋକମାନେ ଆମକୁ ସମର୍ଥନ କରିବେ।
ବ୍ରହ୍ମପୁରରେ ପ୍ରାକ୍ଟିସ୍ କରେ ଆଉ ମୁଁ ଆକ୍ଚୁଆଲି କାମ କରୁଛି farmers empowerment, migration eradication, skill development, afforestation, legal awareness, mass employment opportunity ଉପରେ। ତ ଆଜି ଆମେ ରେଳ ଧାରଣାର ଯେଉଁ ରେଲୱେ ଏକ୍ସଟେନସନ୍ ଉପରେ କେମିତି ଆମର ଇଣ୍ଟେରିୟର ଏରିଆସ୍ ଗୁଡ଼ାକରେ ରେଲୱେ ଡେଭଲପମେଣ୍ଟ ଗୁଡ଼ାକ ହେବ, ହେଲା ଫଳରେ ଆମର ଏଇ ସବୁ ଗୁଡ଼ାକ ଫିଲ୍ଡ ଗୁଡ଼ାକୁ ଇନଫ୍ଲୁଏନ୍ସ କରିବ ସେଇଟା। ତା ସହିତ ଲୋକମାନଙ୍କର ସଚେତନତାର ଅଭାବ ଯୋଗୁଁ ଆମେ ଆମର ଦାବି ଗୁଡ଼ାକ ଉପସ୍ଥାପନା କରିପାରୁନୁ କି ଆମର ଦାବି ଗୁଡ଼ାକ ଆମେ ଛଡ଼େଇକି ଆଣିବାରେ ଅସମର୍ଥ ହେଉଛୁ। ରେଭିନ୍ୟୁ ଦେଲା ବେଳକୁ ତ ଆମେ ଦେଉଛୁ, ଟ୍ୟାକ୍ସ ଦେଲା ବେଳକୁ ଦେଉଛୁ, କିନ୍ତୁ ଆମେ ଯେତେବେଳେ ଆମର ଦାବି ଉପସ୍ଥାପନା କରୁଛୁ, ଆମେ ଦୟାର ପାତ୍ର ହେଇକିରି ଏଠି ରହୁଛୁ। ତ ତାକୁ ନ ହେଇକି ଆମେ କେମିତି ଆମର ଲିଗାଲ ମାନେ ଯେଉଁ ରିଜନେବଲ୍ ଡିମାଣ୍ଡ ଗୁଡ଼ାକ କେମିତି ଉପସ୍ଥାପନା କରିବା ପ୍ରପର ଅଥରିଟି ଆଗରେ, ଆଉ ସେଗୁଡ଼ାକର ଆମେ ମାନେ ଡିମାଣ୍ଡଟା ଆମର ଫୁଲଫିଲ୍ କରିପାରିବା for the welfare of the society and development of the state. ଏ ଭିତରେ ଆମର ଗଞ୍ଜାମ ଶିଳ୍ପ କ୍ଷେତ୍ରରେ ହଉ କିମ୍ବା ଗମନାଗମନ କ୍ଷେତ୍ରରେ ହଉ, ଆମର ମାନେ ଯେଉଁ ଆମର ହ୍ୟୁମାନ୍ ରିସୋର୍ସ ଗୁଡ଼ାକ ଅଛି, ସେଗୁଡ଼ାକର ପ୍ରପର ୟୁଟିଲାଇଜେସନ୍ ହେଉନି। ଆମ ଦେଶ, ଆମ ରାଜ୍ୟର ମାନେ ଯେଉଁ ଗୁଡ଼ାକ ରିସୋର୍ସ ଅଛି, ହ୍ୟୁମାନ୍ ରିସୋର୍ସ ଗୁଡ଼ାକ, ଏଗୁଡ଼ାକ ଅଦର ଷ୍ଟେଟ୍ସକୁ ଡେଭଲପ୍ କରିବା ପାଇଁ ଯାଉଛନ୍ତି। ତ ଏଜ୍ ଏ ହୋଲ୍ ମୁଁ କହିବାକୁ ଚାହୁଁଛି, ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଆମ ଗଞ୍ଜାମର ହେଲେ ବି ମାନେ ଡେଭଲପମେଣ୍ଟ ହେବା ନିହାତି ଦରକାର। ସେଥିପାଇଁ ଆମ ଲୋକମାନଙ୍କର ଏକଜୁଟ ହେବା ଦରକାର ଏବଂ ଦାବି ଗୁଡ଼ାକ ଉପସ୍ଥାପନ କରିବା, ତା ସହିତ ଆମେ ସେଗୁଡ଼ାକୁ କେମିତି ଫୁଲଫିଲ୍ କରିପାରିବା, ତା ପାଇଁ ଆମେ ଜନସଚେତନତା କରିବା ସହ ଏ ଲିଗାଲ ଦାବି ଗୁଡ଼ାକ ଯେଉଁ ଆମେ ଉପସ୍ଥାପନ କରୁଛୁ, ସେଥିରେ ଆମେ ଜନ ସମର୍ଥନ ଚାହୁଁଛୁ।